ମୋଦିଙ୍କୁ ରାହୁଲଙ୍କ କଡ଼ା ଜବାବ। ଟ୍ରମ୍ପ କହିଲେ, ମୋଦି ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀରେ ନରେନ୍ଦ୍ର ମୋଦିଙ୍କୁ ଏକ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ମୋଦି ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ, ଯିଏ ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ବିଦେଶୀ ନେତାଙ୍କୁ ଭୟ କରୁଛନ୍ତି। ରାହୁଲ ମୋଦିଙ୍କ ଉପରେ ପାଞ୍ଚଟି ମୁଖ୍ୟ ଟାର୍ଗେଟକୁ ନେଇ ଆକ୍ରମଣ କରିଛନ୍ତି। ସେ ପୂର୍ବରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ସମ୍ପର୍କରେ ଅନେକ ବୟାନ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଭାରତ ଆଉ ରୁଷରୁ ତେଲ କିଣିବ ନାହିଁ। କଂଗ୍ରେସ ଦଳ ଏକ ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟ କରିଛି ଯେ ମୋଦି ପୁଣି ଥରେ ଦେଶର ସମ୍ମାନ ସହିତ ବୁଝାମଣା କରିଛନ୍ତି। ସେ କହିଛନ୍ତି ଯେ ମୋଦି ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ଦେଶର ବୈଦେଶିକ ନୀତିକୁ ନଷ୍ଟ କରିଦେଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଏହି ଦାବି ପରେ ରାହୁଲ ଗାନ୍ଧୀ ଡୋନାଲ୍ଡ ଟ୍ରମ୍ପଙ୍କୁ ଆକ୍ରମଣ କରିଛନ୍ତି। ରାହୁଲ ଦାବି କରିଛନ୍ତି ଯେ ଲଦାଖର ଭୂମି ଚୀନ ଦଖଲ କରିଛି, ତଥାପି ମୋଦି ଏହାକୁ ଦେଖି ନୀରବ ରହୁଛନ୍ତି। ଟ୍ରମ୍ପ ସହ ମୋଦିଙ୍କ ଅତି ନିକଟ ଥିଲେ ମଧ୍ୟ ଭାରତ ଲାଭ ପାଉନାହିଁ। ରାହୁଲ ମଧ୍ୟ ଏକଥା ବି କହିଛନ୍ତି କି ବେକାରୀ ଏବଂ ମହଙ୍ଗାକୁ ନେଇ ମଧ୍ୟ ମୋଦି ସରକାର ଚୁପ୍ ରହୁଛନ୍ତି ଏବଂ ଲୋକଙ୍କ ଦୁଃଖରେ ସେ ରାଜନୀତି କରୁଛନ୍ତି। ସେ କହିଲେ କି କୃଷକ ଏବଂ ଯୁବକମାନେ ଏବେ ନିରାଶ ଅଛନ୍ତି। ସରକାର ଖାଲି ତାଙ୍କୁ ଭୋଟ ଯନ୍ତ୍ର ଭାବେ ଦେଖୁଛି। ମିଡିଆ ଏବଂ ନ୍ୟାୟପାଳିକା ଉପରେ ଚାପ ମଧ୍ୟ ସୃଷ୍ଟି ହେଉଛି। ଏହା ହେଉଛି ଆଧୁନିକ ଭାରତର ଦୁଃଖଦ ସତ୍ୟ। ଭାରତକୁ ଏବେ ଜଣେ ସାହସୀ ଏବଂ ସ୍ୱାଧୀନ ନେତା ଦରକାର, ଭୟଭୀତ ନୁହେଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।